ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଦେଶୀ କୁକୁଡ଼ା ଅଣ୍ଡା ପାଇଁ ଫାର୍ମିଂ କରିବାକୁ ଚାହୁଁଛନ୍ତି, ତାହେଲେ ଡିସପ୍ଲେ ହେଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। କାରଣ ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏହା ହେଉଛି 6 ମାସର ସୋନାଲି କୁକୁଡ଼ା, ଯାହାର କି ଅଣ୍ଡା ପ୍ରଡକ୍ସନ୍ ପାଖାପାଖି ଏବେ 15% ପର୍ଯ୍ୟନ୍ତ ହୋଇଗଲାଣି କହିଲେ ଚଳେ। ଆଉ ଏମାନଙ୍କୁ ଆମେ ସମ୍ପୂର୍ଣ୍ଣ ଲେୟର ଫିଡ଼୍ ଦେଇକି, ଯେମିତି ଗୋଟେ ଲେୟର ବାର୍ଡ଼କୁ ଯେମିତି ମ୍ୟାନେଜମେଣ୍ଟ କରିବା କଥା, ସେଇଭଳି ସମ୍ପୂର୍ଣ୍ଣ ପଦ୍ଧତିରେ ଆମେ କରିଛୁ ଆଉ ୱେଲ୍ ଭ୍ୟାକ୍ସିନେଟେଡ଼୍ ମଧ୍ୟ ରହିଛି। ଯଦି ଆପଣ ଚାହୁଁଛନ୍ତି ଏଇ ପ୍ରଜାତିର ସୋନାଲି ପ୍ରଜାତିର କୁକୁଡ଼ାକୁ ପାଳନ କରିବା ପାଇଁ, ତାହେଲେ ଜଲ୍ଦି ହିଁ ଯୋଗାଯୋଗ କରନ୍ତୁ। ମାତ୍ର ଆମ ପାଖରେ ଆଉ 1400 ବାର୍ଡ଼ ଷ୍ଟକ୍ ଅଛି କହିଲେ ଚଳେ। ଆଉ ଯଦି କେତେ କୁକୁଡ଼ା କେତେ ମାଇରେ କେତେଟା ଯଦି ଗଞ୍ଜା କଥା ଦେଖିବାକୁ ଯିବା, ତାହେଲେ ଆମେ ଚାରିଟା ମାଇରେ ଗୋଟାଏ ଗଞ୍ଜା ଦେଉଛୁ, ଯେଉଁଟାରେ କି ସବୁଠୁ ବେଷ୍ଟ ଅଣ୍ଡା ପ୍ରଡ଼କ୍ସନ୍ ପାଇଁ। ଆଉ ସେକେଣ୍ଡ ଜିନିଷ ଯଦି ଦେଖିବାକୁ ଯିବା, ତାହେଲେ ସୋନାଲି କୁକୁଡ଼ା ହିଁ କାହିଁକି ଅଣ୍ଡା ପାଇଁ ପାଳନ କରାଯାଇଥାଏ ଆଉ ଅନ୍ୟ କୁକୁଡ଼ାମାନଙ୍କୁ କାହିଁକି ଅଣ୍ଡା ପାଇଁ ପାଳନ କରାଯାଇନଥାଏ? ଯଦି ଆପଣଙ୍କର ଏହି ପ୍ରକାର କୋଶ୍ଚିନ୍ ମାର୍କ ଆସୁଛି, ତାହେଲେ ଜାଣିନିଅନ୍ତୁ, ସୋନାଲି କୁକୁଡ଼ା ଗୋଟେ ହେଉଛି ଡୁଏଲ୍ ପର୍ପଜ୍ ବାର୍ଡ଼, ଯେଉଁଟାରେ କି ପାଖାପାଖି ଏମାନଙ୍କର ଅଣ୍ଡା ପ୍ରଡ଼କ୍ସନ୍ 180 ପ୍ରତି ବର୍ଷ ଅଣ୍ଡା ପ୍ରଡ଼କ୍ସନ୍ ରହିଥାଏ। ଯଦି ଆମେ ବନରାଜ କୁକୁଡ଼ା କମ୍ପେୟାର କରିବା, ତାହେଲେ ତାଠୁ ଏମାନଙ୍କର ଅଣ୍ଡା ଦେବା ପରିମାଣ ଯଥେଷ୍ଟ ଅଧିକ। କାରଣ ବନରାଜ ପ୍ରତିବର୍ଷ 110ରୁ 130 ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ, କିନ୍ତୁ ସୋନାଲି 180 ପର୍ଯ୍ୟନ୍ତ ଅଣ୍ଡା ପ୍ରଡ଼କ୍ସନ୍ ଏମାନଙ୍କର ରହିଥାଏ, ଯେଉଁଟାକି ବହୁତ ବଢ଼ିଆ ରହିଥାଏ। ଆଉ ଦ୍ୱିତୀୟ କଜ୍ ଯଦି ଦେଖିବାକୁ ଯିବା, ତାହେଲେ ସୋନାଲି କୁକୁଡ଼ାଙ୍କର ଫିଡ଼୍ କନଜମ୍ପସନ୍ ଟିକେ କମ୍ ରହିଥାଏ। ବନରାଜ କୁକୁଡ଼ା ଟିକେ ଅଧିକ ଦାନା ଖାଇଥାନ୍ତି। କାରଣ ସେମାନେ ଯେଉଁ ସୋନାଲି କୁକୁଡ଼ା 900ରୁ କେଜିଏ ଭିତରେ ହେଲା ଆସି ମାଇ ସେମାନେ ଅଣ୍ଡା ପ୍ରଡ଼କ୍ସନ୍ ଦେଇଥାନ୍ତି, କିନ୍ତୁ ବନରାଜ ମିନିମମ୍ଟା କିଲେ 600, କିଲେ 700 ମାଇ ଯଦି ନ ହୁଅନ୍ତି, ତାହେଲେ ସେମାନେ ଅଣ୍ଡା ପ୍ରଡ଼କ୍ସନ୍ ଦେଇନଥାନ୍ତି। ତ ଏଇ କଜ୍ ଲାଗି ସୋନାଲି କୁକୁଡ଼ାକୁ ଅଣ୍ଡା ପାଇଁ ଆମେ ପାଳନ କରିବାଟା ଠିକ୍ ରହିବ। ଆଉ ଯଦି ଆପଣ ଚାହୁଁଛନ୍ତି ବଡ଼ ବାର୍ଡ଼ ଏବଂ ଯେଉଁମାନେ କି ଅଣ୍ଡା ଦେଉଥିବା ଷ୍ଟେଜ୍ର କୁକୁଡ଼ା ଆପଣଙ୍କୁ ଦରକାର ରହୁଛି, ତାହେଲେ ଡିସପ୍ଲେ ହେଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।